ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ହେଉଛି ବ୍ଲଗ୍ଟି ଯେଉଁ ଷ୍ଟାର୍ଟ ହେଉଛି, ସେଟା ହେଉଛି ମନ୍ଦିର ଅଛି। ମୁଁ ଏଇନା ଏକୁଟିଆ ବସିନି, ଆଉ ତିନି ଜଣ ଅଛନ୍ତି। ଏ ରହିଲେ, ବାଘ ଛେଳି ଖେଳ ଚାଲିଛି। ତ ଏଇ ସାଙ୍ଗେ ମୁଁ ମୋ ଦୁଇଟା ସାଙ୍ଗ ପିଲାଙ୍କୁ ଆହୁରି ମିସ୍ କରୁଛି। ସେ ହେଉଛନ୍ତି ଆମର ପୁନିଆ ଦୁଇ ଜଣ। ସେ ଦୁଇ ଜଣ ପଳେଇ ଯାଇଛନ୍ତି ହଷ୍ଟେଲ, ଯେଉଁଟାକି ମୋତେ ସେ ଭଲ ଲାଗୁନି। ତ ଯଦି ଆଶିଷ ଆଉ ହେଉଛି ରଘୁ ଭାଇ ଦୁଇ ଜଣ ଦେଖୁଥିବ ଭିଡ଼ିଓ, ନିଶ୍ଚିତ କମେଣ୍ଟ କରିବ ମିସ୍ ବୋଲି। ସେମାନଙ୍କୁ ମାନେ ସାଙ୍ଗରେ ବୁଲାବୁଲି ବହୁତ ମଜା ଲାଗେ। ଏ ତ ଥିଲୁନି, ପଳେଇଲେଣି, ତିନିଟା ବ୍ଲଗ୍ ପଳେଇଲେଣି। ଯେଉଁମାନେ ବି ଦୁଇ ଜଣ ଭିତରେ ଯିଏ ଦେଖୁଥିବ, ନିଶ୍ଚିତ କମେଣ୍ଟ କରିବ। ଆଉ ତ ଛାଡ଼, ଆଶିଷ ଆଉ ରଘୁଆ କଥା ମନେ ପଡ଼ୁଛି, କାହିଁକିନା କେବେ ସେମାନେ ନାହାନ୍ତି ସାଙ୍ଗେ ତାଙ୍କରି ଫୋନ୍ରେ ବ୍ଲଗ୍ କରେ। ଏବେ ଚନ୍ଦୁ ବ୍ଲଗ୍ରେ, ମାନେ ଚନ୍ଦୁ ଯେଉଁ ଫୋନ୍ଟା ତା ଦେହରେ ବ୍ଲଗ୍ କରୁଛି। ତ ଏବେ ରହିଲେ ଏଇଠି ସାଙ୍ଗମାନେ। ତ ଆଜି ବ୍ଲଗ୍ଟି ଏଇଠୁ ଆରମ୍ଭ ହେବ। ତ ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ଯେଉଁମାନେ ବଡ଼ ଲୋକମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ, ଆଉ ଛୋଟ ପିଲା ବି ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ପାଇଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସେମାନେ ଭଲ ରୁହନ୍ତୁ। ତ ଭିଡ଼ିଓଟିକୁ ସେମାନେ ଦେଖନ୍ତୁ, ଆଉ ଯେଉଁମାନେ ନ ଦେଖୁଛନ୍ତି ସେମାନେ ପ୍ଲିଜ୍ ଦେଖିବାକୁ ଚେଷ୍ଟା କରନ୍ତୁ। ମଜାଦାର ବ୍ଲଗ୍ଟି ସବୁ ଗାଁରେ ଯାହା ବି ହେଉଛି ମୁଁ ସବୁ ବ୍ଲଗ୍ କରିକି ଛାଡ଼ୁଛି। ଦେନ୍ ଆପଣମାନେ ଟିକେ ଦେଖନ୍ତୁ, ଖୁସି ଲାଗିବ। ଆଉ ଭିଡ଼ିଓକୁ ଦେଖିଲେ ମୋର ଟିକେ ଆଗକୁ ଗ୍ରୋଥ୍ ହେବ ଚ୍ୟାନେଲ୍ଟା। ତ ଆପଣମାନେ ଦେଖିଲେ ହିଁ ଭଲ ଲାଗିବ ମୋତେ। ଭିଡ଼ିଓ ଦେଖନ୍ତୁ, ବେଶୀ କିଛି ଏକୁ ନାହିଁ, ଖରାପ ନାହିଁ, ତ ମଜାମସ୍ତି ଅଛି, ଛୋଟ ପିଲାଙ୍କ ଭଳିଆ ମଜାମସ୍ତି ଅଛି। ଭିଡ଼ିଓଟି ଦେଖନ୍ତୁ। ତ ଚାଲନ୍ତୁ ବ୍ଲଗ୍ଟି ଆରମ୍ଭ କରିବା। ଯେଉଁମାନେ ଅଛନ୍ତି ଭଲ, ଜଗନ୍ନାଥଙ୍କ ପ୍ରାର୍ଥନା ଦେଇ ଖୁସିରେ ରୁହନ୍ତୁ। ଆରମ୍ଭ ହେଲା ଏଇଠୁ ବ୍ଲଗ୍ଟି। ଆଉ ତ ଆମର ଏବେ ଚାଲିଛି ବନାବନି ବାଘ ଛେଳି। ଯେଉଁମାନେ ଖେଳିଛ ପ୍ଲିଜ୍ କମେଣ୍ଟ କରିଦେବ, କାହିଁକିନା ଆମର ବାଘ ଛେଳି ଏଠି ବସି ଖେଳ ହୁଏ ପ୍ରାୟ ଟାଇମ୍। ତ ବହୁତ ଦିନ ପରେ ମନେ ପଡ଼ିଛି ବାଘ ଛେଳି, କାହିଁକିନା ଗରମ ଦିନ ଆଇଲାଣି, ତ ସେଥିପାଇଁ ବାଘ ଛେଳିଟା ଚାଲିଛି। ଆଉ ଏଇଭଳିଆ କଟା ହେବ। ଯିଏ ପ୍ରୋସେସ୍ ଜାଣିନ, ଆମର ଆକାଶ ଭାଇ ଏଠି ବାଘ ଛେଳି କାଟିବାରେ ବ୍ୟସ୍ତ ଅଛନ୍ତି। ଏଇଟା ପ୍ରୋସେସ୍ଟା ଜାଣିନ, ବାସ୍ ଏମିତି କିଛି ବୁଲା ହେବ, ବାସ୍ ଏମିତି। ତାପରେ ଏଇଭଳିଆ ଟଣା ହେବ। ଯଦି ଖେଳିଛ ନିଶ୍ଚିତ କମେଣ୍ଟ କରିବ ନିଶ୍ଚିତ। ଆଉ ଗୋଟେ କଥା, ବାଘ ଛେଳିରେ ଏଇଠି ଯେଉଁ ତିନିଟା ଅତିଥି ବସିଛନ୍ତି ତାଙ୍କୁ କେହି ହରେଇ ପାରିବେନି। ଯଦି ହରେଇ ପାରିବ ନିଶ୍ଚିତ ଆମ ଗାଁକୁ ଆସିବ, ଚ୍ୟାଲେଞ୍ଜ ରହିଲା। ଆଉ ବିଶେଷ କରି ଆକାଶ ଭାଇଙ୍କୁ।
କଟାଣ କଟାଣ କଟା କୋଉଠି ଖୋଜିବା ବେ?
ଆମର ଏବେ କଟା ଆସି ବସି ପଡ଼ିଯାଇଛି। ଏଇ କଟାରେ ଖେଳ ହବ, ଆଉ ଏଇ କଟାରେ ଖେଳ ହବ। ଆଣୁଛୁ କଟା ଆଣୁଛୁ। ବହୁତ ଗୁଡ଼ାଏ ଆସିଛି। ମିନିମମ୍ କେତେଟା କଟା ଲାଗିବ? 16ଟା। 16ଟା କଟା ଲାଗିବ। ଆପଣ ଦେଖିପାରୁଥିବେ, 16ଟା କଟାରେ ବାଘ ଛେଳି ଖେଳ ହବ। କଟା ବଛା ଚାଲିଛି। ସବୁ ଚିପ୍ସ ଗୁଡ଼ାକ, ସବୁ ଏଇଭଳିଆ କି ସଜା ହବ, ବୁଝିଲ? ଗୋଟେ ସାଇଡ଼୍ରେ ବଡ଼ ବଡ଼, ଏପଟ ଛୋଟ ରହିବ, ଏପଟ ବଡ଼ ରହିବ।
16ଟା ହେଇଯିବେ।
ଛୋଟ ଛୋଟ ଦିଆ ଗୋଟେ, ଏଇଠୁ ଛୋଟ ନେଇ ଏଇପଟ ଏମିତି କିଛି ଛୋଟ ରହିବ, ଏପଟରୁ ବଡ଼ ବଡ଼ କାହିଁକିନା ମିଶିଯିବ ନହେଲେ।
ଏଇ ବା ବଡ଼
ବଡ଼ ସାଇଜ୍ର ଏପଟ ରହିଲା, ଏଇଟା ବଡ଼ ସାଇଜ୍ର ଲାଗୁଛି, ବଡ଼ ସାଇଜ୍ର ରହିବ। ତ ଫ୍ରେଣ୍ଡସ୍, ଆମର ଏବେ ପିଲାମାନେ ଖେଳିବା ଆରମ୍ଭ କରିଦେଇଛନ୍ତି ବାଘ ଛେଳି। ଆପଣଙ୍କୁ ଟିକେ ଦେଖାଇ ଦେଉଛି, ଦେଖନ୍ତୁ ଏଇଠି ଖେଳ ଚାଲିଛି, ଆରମ୍ଭ କରିଦେଇଛନ୍ତି। ବାକି ଆକାଶ ଭାଇ ଆଉ ଆମର ହରିଶ ଭାଇ, ଆମର ନାଁଟା ହଠାତ୍ ମନେ ପଡ଼ୁନି, ଆମ ଛୋଟ ଗାଡ଼ା ବଡ଼ ହେଇଗଲେଣି ତ ଜାଣି ହେଉନି। ଆଉ ପୁପୁନ ଭାଇ। ଓକେ, ଦେନ୍ ଏଇଟା ଷ୍ଟାର୍ଟ କରିଦେଇଛି ଏଇଭଳିଆ ମାଇଣ୍ଡର ଗେମ୍ ଏଇଟା। ଯିଏ ବି ଜାଣିନ ନିଶ୍ଚିତ ଖେଳ ଶିଖିବାକୁ ଟ୍ରାଏ କର। କ୍ରିକେଟ୍ ତ ସବୁ ଶିଖିଛନ୍ତି, କିନ୍ତୁ ଏଇ ଗେମ୍ଟା ପ୍ରାୟତଃ କମ୍ ପିଲା ଖେଳନ୍ତି, କିନ୍ତୁ ଆମ ଗାଁରେ ତ ବହୁତ ଖେଳ ହୁଏ। ଖେଳ ତ ଏଇଭଳିଆ ଚାଲିଥିବ, କଥା କଥା ରହିଲେ ଖେଳ ଏଇଭଳିଆ ଚାଲିଥିବ। ଚାଲ ଏଇଖିଣା ଦୋକାନ କଣ କିଣାକିଣି କରି ଆସି ଖାଇବା। ଭୋକ ଲାଗିଲାଣି, ନିଦ ଆଇଲାଣି ବାବୁ। ଖେଳ ଦେଖ, ମୁଁ ଖେଳ ଦେଖୁଛି, ଦେଖ, ନ ଦେଖି ନାହିଁ ମାସିଗଲା।
ପାପୁ ଭାଇଙ୍କ ମୁହଁରେ ଟିକେ କ'ଣ ଖରାପ ମରାପ ହେଇଗଲାଣି। ତ ଯେଉଁମାନେ ଜାଣିଛ, ସଲ୍ୟୁସନ୍ କମେଣ୍ଟରେ କରିଦେବ। ଆମେ ଏଠି ତାଙ୍କୁ କହିବା ତା ମୁହଁରେ କ'ଣ ଲଗେଇବେ। ଯେଉଁମାନେ ବି ଚିକିଣିଆ ଅଛ, ସେ ନିଶ୍ଚିତ କମେଣ୍ଟ କରିବ କି ମୁହଁ ଫୁହଁ ବ୍ରଣ ବାହାରିବନି କେମିତି, ତାଙ୍କର ମୁହଁ ପୁରା ଖରାପ ହେଇଗଲାଣି। ହେଇ ଦେଖିପାରୁଥିବେ, ତାଙ୍କ ମୁହଁ ପୁରା ଖରାପ ହେଇଗଲାଣି। ତ କମେଣ୍ଟରେ କହିବ ଆଉ କ'ଣ କ'ଣ ଲଗେଇଲେ ଭଲ ହେବ। ମୋ ମତ ଠିକ୍, ମୁଁ କିଛି ଲଗଉନି। ଲଗେଇନି ମୁଁ କହିବିନି, ଲଗେଇନି ମୁଁ କହିବିନି। କେହି ନାହାନ୍ତି ଦେଖ, ଫାଙ୍କା ପଡ଼ିଆ ପଡ଼ିଛି। ସବୁ ଥିଲେ ସାଙ୍ଗ ଛୁଆ, ଆଇଲେ 2-4 ଦିନ ପରେ ପଳେଇଲେ। କ'ଣ ସାଙ୍ଗ ଛୁଆଟା ପଳେଇ ଯାଉଛ ବେ? ମୁଁ ବି ପଳେଇବି, ମୁଁ ବି ପଳେଇବି, ଏଇଠୁକା ବି ପଳେଇବ, ସବୁ ହଷ୍ଟେଲ ପଳେଇବ। ଆଉ ହଷ୍ଟେଲ ଗଲା ପରେ ବି ଦେଖା ହବ, କିଛି ପ୍ରୋବ୍ଲେମ୍ ନାହିଁ। ଗାଁକୁ ଆସୁଛି ବୁଲିବା ପାଇଁ। କୁରକୁରେ ଯାଉ କେବେ ନେଇକି ଆସିବ ଖାଇବା। ଯାଉ କୁରକୁରେ ନେଇକି ଆସିବ। ସାଙ୍ଗମାନଙ୍କ କୁରକୁରେ ଆସି ଖିଆ ହବ, ଦେଖିବ ହେଲା। ଭୋକ ନାଗିଲାଣି ପଛେ। ଚାଲ, କୁରକୁରେ ଆଣି ଦେଖାଉଛି। ତ ଭାଇ, ଆମର 100 ଟଙ୍କାର 100 ଟଙ୍କାରେ ସାଙ୍ଗେ ଫିଷ୍ଟ ହେବ, ମାନେ ଯେଉଁ କ'ଣ ସେଇଟା କୁରକୁରା ଫିଷ୍ଟ ଆଉ ବରକୋଳି ଆସିବ, ଖିଆ ହବ, ଜଲଜିରା ଫଜରା ଖୁଆ ହବ। ଏଇ ସାଙ୍ଗେ ଭାଇ ଯିବ ନେଇକି ଆସିବ। ଆମର ଭାଇ ଯାଇଛି ନେଇକି ଆସିବ କୁରକୁରି, ନେଇକି ଆସିବ କଟୋରୀ ଫଟୋରୀ ନେଇକି ଆସିବ, ଖାଇବା ଆଉ ନା କ'ଣ?
ଫାଟରି।
କୁରକୁରି ନେଇକି ଆସିବ, ଆପଣମାନେ ଦେଖାଉଛି। ଆଉ କଟୋରୀ କି କଟୋରୀ କୁରକୁରି। ଖେଳ ତ ଚାଲିଛି ଆଉ ଖେଳ ଚାଲିଥାଉ, ଖେଳଟା ଏନ୍ଜୟ କରିବା ଆଉ କୁରକୁରି ଖାଇବା ଆଉ।
ଏଇ କଟେ ଖାଇଲେ।
ଚାଲ ଫ୍ରେଣ୍ଡସ୍, ଆମର ଏବେ କୁରକୁରି ଆସି ପହଞ୍ଚିଯାଇଛି। ଇଏ ରହିଲା
ସିଧା ମାଡ଼ି ମାଡ଼ି ପଳେଇ ଫଟାକ ସେ ଏଇ।
ଡାଇମଣ୍ଡର କ'ଣ ମିନି କପ୍ସ, ଡାଇମଣ୍ଡର ମିନି କପ୍ସ ଆସି ପହଞ୍ଚିଯାଇଛି। ଆରଟା ଆସିନି, କଟୋରୀ ଯେଉଁ କୁରକୁରି ସେଇଟା ଆସିନାହିଁ। ଏଇଟା ହେଉଛି, ଦେଖିପାରୁଥିବେ ତ କୁରକୁରି ରହିଲା।
ନା, ଯଦି ନ ଖାଇବେ।
କଟୋରୀ ଯେଉଁଟା ଆସିନି, ଆମ ସରିଯାଇଛି। ଏଇଟା ଏବେ ଖାଇଦେବା ଆଉ ଖାଇ ଦେଖିବା କ'ଣ କ'ଣ ଟେଷ୍ଟ ଅଛି। ଖାଇଦେଇକି କ'ଣ ଚିନ୍ତା କରିବା, ଗୋଟେ କୋଳି ଫୋଳି ବରକୋଳି ଖାଇବା ଆଜି ଆଉ।
ସେଇ 5। ଖେଳିବୁନି।
ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୋର ଏବେ ଖାଇବା ସରିଯାଇଛି କୁରକୁରା। ସମସ୍ତେ ଖାଉଛନ୍ତି ଆଉ ସେ ବି ଖାଉଛନ୍ତି। ଖିଆ ସରିଲା, ତାପରେ ଏପରେ ଯିବେ ଛୁଆ ସବୁ କୁଳି ଆନତେ ବରକୋଳି। ମୁଁ କହୁଛି ଏଇ ଜରିଟା ନେଇଯିବେ, ଜରିଟା କୋଳି ଭର୍ତ୍ତି କରିଦେଇ ନେଇ ଆସିବେ ଆଉ ଜଲଜିରା ଭଜା ନେଇ ଆସିବ, ଆଚାର ନେଇ ଆସିବ, ନଗେଇ ଖାଇବା। ଆଉ ଦେଖିବା ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ କହିଲେ କିଛି ବୁଝିପାରିବେନି। କୋଳି ନେଇକି ଆସନ୍ତୁ, ଆପଣଙ୍କୁ ଦେଖେଇମି। ଆଉ ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଆମ ଫ୍ରିଜ୍ ନା ମୁଁ ଏଇଟା ନଉଛି। ଦେଖୁଛ, ସବସ୍କ୍ରାଇବ୍ ତ କରୁଛ, ଭିଡ଼ିଓ ଯେ ଦେଖୁନ ହଣା ଖାଇ ଏଇଥର।
କାଟି ବଲ୍ ଧରା ଶିଖିନି ଇଏ, ବଲ୍ ଧରା ଶିଖିନି, ୟାକୁ ଟୋଟାଲ ଭିଡ଼ିଓ ସବସ୍କ୍ରାଇବ କରିବନି।
ଚାଲ।
ସବସ୍କ୍ରାଇବ ନ କର, କିନ୍ତୁ ଲାଇକ୍ କରିବା ଦରକାର, ଲାଇକ୍, ଭ୍ୟୁ।
ଚାଲ, ଆମ ଫ୍ରିଜ୍ଟାକୁ ମୁଁ ଦେଖାଉଛି ଆଉ।
ଗଲା ଟୋଟାଲ ଲୋକେସନଟା ଦେଇଦଉନ।
ଲୋକେସନଟା ଦେଇଦବ ଆଉ।
କମାରିଆ ତିହିଡ଼ି ଶଙ୍କରପୁର। ଆମର ସେଇ ପୁରୁଣା ଭିଡ଼ିଓ ଯିଏ ଆସିଥିଲେ, ଯେ ତାଙ୍କର ଡାଇଲଗ୍ ଫେମସ୍ ହେଇଥିଲା, ଆମର ଜଗା ଭାଇ, ଜଗା ଭାଇର ଡାଇଲଗ୍ ଗୋଟେ। ଜଗା ଭାଇ।
ଏତେ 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 ଦର୍ଶକ ପଡ଼ିଲେଣି ମାନେ।
ନା ନା ଜଗା ଭାଇ, ତମେ
ପଦାର ଖେଳ ହେଇକି ଆଜି ପଦା ଛିଞ୍ଚ।
ଚିହ୍ନିଛ ତ ନା? ଜଗା ଭାଇର ପୁରା କୋଦାଳରେ ହଣାହଣି ହବ। ମୁଁ ଏଠି ଆସି ଟାଇମ୍ ପାସ୍ କରିତେ, ତ ଚାଲ ଟାଇମ୍ ପାସ୍ କରିଦେଇ ଯିବା। ଆଉ ଖରା ଅନ୍ଧାର ମନ୍ଧାର ଆସୁଛି, ପୁରା ଫଟୋ ଫଟୋ ଭିଡ଼ିଓ।
ବର୍ତ୍ତମାନ ଆମେ ଏଇଠି ପହଁରା ଶିଖିଛୁ ଆମ ଗାଁ ନଈରେ।
ତାପରେ
ଆମେ ପିମ୍ପୁଡ଼ି ଖାଇ ଆମ ଗାଁ ନଈରେ ପହଁରା ଶିଖିଛୁ।
ଗାଁର ବିକାଶ କରିବା ପାଇଁ ଆସିଛନ୍ତି।
ଗାଁର ବିକାଶ କରିବା ପାଇଁ ଆସିଗଲେ ବାଦଲ ଭାଇ। ଚୋକା ଚଲା।
ତ ଆମର ବି ଏଇଠି ଷ୍ଟାର୍ଟ ହବ ହଣାହୁଣି କାର୍ଯ୍ୟକ୍ରମ। ଶୁକ ଭାଇ ଆମର ହାଣାହାଣି କରିବେ। ତ ଭିଡ଼ିଓଟାକୁ ବିନାଶ କରି କୋଳି ଖାଇତେ ଯାଇଛନ୍ତି, କୋଳି ଖାଇତେ ଯିମୁ ଆଉ ଆପଣ ଦେଖିବ। ବାଦଲ ଭାଇ ଆଇଲେଣି ଆମର, ବାଦଲ ଭାଇ ଦେଖିବେ। ଏଇଟା ହେଲା ନଈଟା, ଏଇ ବ୍ରିଜରେ ହଣାହଣି ହବ ଆଉ।
ପାରିବେ ଯଦି 80।
କାଲିଠୁ ଖେଳ ଚାଲିବ, ଆପଣମାନେ ଆସି ଦେଖିବେ, କାଲିଠୁ ଖେଳ ଚାଲିବ। ଆଉ
ରୁଆ ବାଲ୍ଟି ମୁଁ ରସି ଆଣିବି।
ରସିଆ ବାଲ୍ଟିଟା ନେ।
ବାଦଲକୁ କଲ୍ କରି ଆଜି କେତେଥର କନି?
ଜମା ଜମା ଆଜି କରନି।
ଜମା କଲ୍ କଲ୍ କରିନି।
ଜମା ବି।
ମୁଁ ଯେତେଥର କଲ୍ କରିଛି, ତୁ ମୋତେ କ'ଣ କହିଛୁ? ମୁଁ ଏଇଠି ଅଛି, ସେଇଠି ଅଛି। ଯେତେ ଥର କଲ୍ କରିଛି, ଆଜି ଦେଖିବା କଲ୍ ଦେଖିବା, ଯେତେ ଥର କଲ୍ ମୁଁ ଏଇଠି ଅଛି, ଏଇଠି ଯାଇଛି, ସେଇଠି ଯାଇଛି, ଏଇଠି ଯାଇଛି। ଆରେ ଆ ଟିକେ ନା, ସେଇଠି ଯାଇଛି।
ବଲ ପକେଇଯିବି।
ହେଇ ସଫଲ ପ୍ରେମୀ କାଟିଦେବିନି। ତୋ ବାପା ମୋ ଭିଡ଼ିଓ ଦେଖୁଛି, ତୋ ବାପା ମୋ ଭିଡ଼ିଓ ଦେଖୁଛି, ଜାଣିଛୁ କି ନାଇଁ?
ଆଉ
ଜାଣିନି ବୋଧେ କିଛି। ତ ଆମ ଫ୍ରେଣ୍ଡସର ତାଙ୍କ ଫାଦର ବି ଦେଖୁଛନ୍ତି।
ମଝିରୁ।
ବଡ଼ ବାପା ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି ବଡ଼ ବାପା। ତ ଛାଡ଼, ଏଇଟା ଆମର ଚାଲିଛି, ଏଇଟା ଆମର ପଦା ଯୋଉଠି ପୁଲ ହେଇତ କାଲି ବ୍ଲଗ୍ ଦେଖିଥିନି। ଏଇଟାରେ ଲାକୁ ହଣାହଣି ଚାଲିଛି, ସବୁ ଖାଲ ଢିପ ଅଛି, ସମାନ କରାହବ, ନହେଲେ ଖେଳିବା ପାଇଁ ଅସୁବିଧା। ଆଉ ତ ଚାଲ, ଏଇଭଳିଆ ଖାଲ ଢିପ ଚାଲିଥିବ, ଆମେ ଆମର ଦେଖେଇବୁ। ଆଉ ତ ଫ୍ରେଣ୍ଡସ୍, ଆମର ଏବେ ପଳେଇ ଆସିଛି ବାଲ୍ଟି, ପାଣି ଫାଣି ବୁହା ହବ, ପାଣି ଫାଣି ବୁହା ହେଇକି ଛିଞ୍ଚା ହବ। ରତୁଆ ଆମର ଧରିଛନ୍ତି ଗୋଟେ।
ବର୍ତ୍ତମାନ ବ୍ୟାଗରେ ବ୍ୟାଗ ଆଣିବା ବଦଳରେ ସେ ମାଟି ନେଇ ଆସୁଛନ୍ତି।
ହଁ,
ରତୁ ରତୁ ସୁତୁ।
ଏଗୁଡ଼ା ସବୁ ପଡୁଛି। ଆଉ
ଏ ନେଇ ଆସ, ଚାଲ। ତମେ ତ ଡରୁଆ।
କ'ଣ ସିଏ
ସିଏ ନାଲି
ନା ଡରୁଆ କ'ଣ କହିଲେ ଗୋଟେ?
ସେଟାକୁ ଆଣୁନାହାନ୍ତି, ସେ କହୁଛି
ସେ ଡରି ଯାଉଛନ୍ତି ନା? ହଁ, ଡରି ଯାଉଛନ୍ତି।
କହୁଛି କାନ୍ଧରେ ପକେଇ ନେଇ।
ତ ଫ୍ରେଣ୍ଡସ୍, ଆମ ସାଙ୍ଗମାନେ ସବୁ ଡରି ଯାଉଛନ୍ତି।
ଜବତ ଖାଉଛି।
ଆକାଶ ଭାଇ ଆମର ପାଣି ନେଇକି ପଳେଇ ଆସିଛନ୍ତି।
ହଁ,
ସେଠି ପକା, ସେଠି ପକା, ଏଠି ପକେଇବା ଦରକାର ନାହିଁ।
ବର୍ତ୍ତମାନ ପକା ବ୍ରିଜକୁ ଯିବା।
ପାଣି କେମିତି
ପାଣି ଛଞ୍ଚା ହବ।
ଛଞ୍ଚା ହବ।
ଫଲୋ ମି।
ଫଲୋ ମି।
ପକା ବି ପକା ନା, ସେଇଠି ପକା।
ଫଲୋ ମି।
ଏଠି ପକା।
ତ ପାଣି ଏବେ ପକା ଚାଲିଛି।
କହିଲା ଏଇଠୁ ଏମିତି ଛିଡ଼ା ହେବେ, ବଲଟି ଏଇ ହିସାବରେ ଧରି ଏଇଟା ଧରିବେ, ଏମିତି ନାହିଁ, ଏମିତି ଫୋପାଡ଼ିବେ।
ତ ପାଣି ଏଇଭଳି ଭାବରେ ପକା ଚାଲିଛି, ଆରମ୍ଭ ହେଇଛି ପାଣି ପକା।
ହଁ, ଦେଖିବା ଆସନ୍ତୁ।
ହୁଁ।
ଆହୁରି ବକି ଯିବ। ଖେଳିଆ ନେଇକି ଘରୁ ଗାଳି ଶୁଣିକି ଆସିବୁ।
ଦି ପଇସା ଦି ପଇସା ଇନକମ୍, ଦି ପଇସା ଇନକମ୍ କରିବେ ବୋଲି ପଦା ଛାଡୁଛନ୍ତି।
କ୍ୟାମେରା ଏଇଠି ଦେଖା। ନା, ଘାସ କାଟ, ଘାସ କାଟ, ଘାସ କାଟ ନା, ଘାସ ଦବିଛ ନା ମୁଣ୍ଡା।
ୟାକୁ ବର୍ତ୍ତମାନ ଏମିତି ଏମିତି
ଗୌଡ଼ ମାଣ୍ଡ 60 କୋଡ଼ିଏ।
80 ବର୍ଷରେ ଯାଇ ବୁଦ୍ଧି ହବ ଇଏ ଏବେ ସବୁ।
ପଳେଇ ଯାଆନ୍ତୁ, ଏଇଟା ମୋ ସର୍ଟ, ମୋ ଜାଗା ଏଇଠୁ ଏତିକି, ଆଉ ନହେଲେ ମୁଁ କୋଉଠି ବାହାରିବିନି।
ବର୍ତ୍ତମାନ ଆମେ ଜଗା ଭାଇ ସାଙ୍ଗରେ ଯାଉଛୁ ନଈ।
ନଈଗତିକି କୁମ୍ଭୀର।
ନଈ ଚାଲ, କୋଳି ଖାଇକି ଆସିବା।
ଚାଲ।
ଜଲ୍ଦି ମୋ ପକେଟ୍ ଅଛି।
ହଁ, ଚାଲ।
ହେଲା, ତ ଆମେ ଜଗା ମୁଁ ଯାଉଛୁ କୋଳି ଖାଇତେ। ଖରା
ବର୍ତ୍ତମାନ ଆମେ ଯାଉଛୁ କୋଳିରେ ଖାଇତେ। ବର୍ତ୍ତମାନ ଆମେ ଯାଉଛୁ।
କୋଳି କୋଉଠି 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 କୋଳି ଅଛି? ଆଜି କୋଳି ଖାଇତେ।
ଆସନ୍ତୁ, ଦେଖନ୍ତୁ, କୋଳି ଖାଇବା। ବର୍ତ୍ତମାନ ଆମେ ସଫର ତନୁ ତାଇ କରକେ
ସଫର ତା କରିକେ।
ଆଜା।
ତ କୋଳି ଗଛ ପାଖରେ ଫ୍ରେଣ୍ଡସ୍
ଏଇ ଗଛରେ ଆମେ ଖଜିର କୋଳି ଖାଉ।
ଖଜିର କୋଳି ନାହିଁ ସେ।
ବଉଳ ଧରିଛି। ଏବେ ଏଇ ଗଛରେ କୋଳି ଖାଇବୁ।
ଏଇଠି କୋଳି, ଏଇଠି କୋଳି।
କୋଉଠି?
ଏ ଦିଟା ହେଇଛି ତ। ଏଇଠି କୋଳି, ଏଇଠି କୋଳି ଗଛ ଅଛି।
ସବୁ ନେଇ ଆସୁଛୁ। କୋଳି ତୋଳା ସରିଯାଇଛି, ଯେତିକି କୋଳି ହେଇଛି। ବର୍ତ୍ତମାନ ଆମେ ଯିବୁ ଖାଇବୁ। ୟାକୁ ବସିକି ପୁରା କଡ଼ କଡ଼ କରିକି କଲବଲ କରିକି ଖାଇବୁ। ପୁରା ଆମେ ତିନି ସାଙ୍ଗ ମିଶି କଲବଲ କରି ଏମିତି ଏମିତି କାମୁଡ଼ି ଖାଇବୁ। କୋଳିଟି ପୁରା ଡରି ଛାନିଆ ହେଇ ମୁତି ହଗି ପକେଇଲାଣି। ବର୍ତ୍ତମାନ ଚାଲନ୍ତୁ, ଆମ ପଦାରେ କିଛି ଲୋକମାନେ କାମ କରୁଛନ୍ତି, ତାଙ୍କୁ ପଇସା ଦେବା।
ପଇସା ଦେବା।
ପଇସା ଦେବା ଏମାନେ ତାଙ୍କ
ଗୋଟେ ଗୋଟେ କୋଳି ଭାବରେ ପଇସା ଭାବରେ ଦେଇଦିଅନ୍ତୁ, ଗୋଟେ ଗୋଟେ କୋଳି।
ଭଲଟେ ବଡ ଆଉ ଦିଟା।
ହୁଁ।
ସବୁ ଭାଇ ବଡ ବଡ।
ଏ ଜଗା।
ଦିଆ ଯା, ଦିଆ ଯା, ବେଶୀ ଆମ ପାଇଁ ରଖିତା, ଜଲ୍ଦି ଅଛି।
ପଇସା ହିସାବରେ କୋଳି ଦିଆହଉଛି।
ବର୍ତ୍ତମାନ ପଇସା ହିସାବରେ କୋଳି ଦିଆହଉଛି।
ମୁଁ କୁରକୁରା ହେଲା।
କୋଳିଟା କାଇଁ?
ଏଇ ବଡ଼ କୋଳି।
ହୁଁ।
ବାଦଲ।
ଖଜୁରୀ କୋଳି।
ବାଦଲ, ଏବେ 2 ଲିଟର ଗୋଟେ ଥଣ୍ଡା ଆଣି।
ଅଛି।
ଦେଖା ଯଦି ଆମେ କ'ଣ କରିବା? ଆମେ ବର୍ତ୍ତମାନ ଖଟି କରିବୁ, କୁଲିଆ ତଳକୁ ଯିବାନି। ବର୍ତ୍ତମାନ ଆମେ ସେଇଠିକି ଯିବୁ। ସେଠି ଆମର ଏଇ ଏତିକି କୋଳିରୁ ସବୁ ଗରାଖୀ ମାନଙ୍କୁ ଦେଇକି ଆଉ କୋଳି ବଞ୍ଚିଛି ଏତିକି। ଆମେ ବର୍ତ୍ତମାନ ଯାଉଛୁ।
ତ ଫ୍ରେଣ୍ଡସ୍, ଏଇଟା ଆମେ ବସିକି କୋଳି ଖାଇମୁ ଆଉ ବସ ଏଇଠି।
ଜଲଜିରା।
ମଜା ଅଛି।
ବର୍ତ୍ତମାନ ଆମେ ଜରିଟାକୁ ଏଇରକମ ରଖିଦବା, ତାପରେ କୋଳି ରଖିଦବା। ସବୁ ହାତ ଦେଖ।
ବର୍ତ୍ତମାନ ଆମର ଜଗା ଜଲଜିରା ଚୁଚୁଛନ୍ତି, କାରଣ ଆମେ କୋଳି ଖାଇବା। କୋଳି ହେଉଛି ଏଠି ରହିଲା କୋଳି, ତା ସାଙ୍ଗେ ଆମର ଜଲଜିରା ଜଗା କରୁଛି ଖାଇବା।
ଏଇଠି ରହ। ଢାଳି ଦଉନୁ
ଜଲଜିରା ଏମିତି ଢାଳି ଦେ, ସବୁ ଢାଳି ଦେ, ବାସ୍ ସବୁ ଢାଳି ଦେ।
ନା।
ଜଲଜିରା ସାଙ୍ଗେ ଜଗା ଆମର ଗୋଳଉଛନ୍ତି, ଯାହାକି ସୁନ୍ଦର ଭାବରେ। ତ ଚାଲନ୍ତୁ ଖାଇବା, ଏନ୍ଜୟ କରିବା ଆଉ।
ମିଶନଟି ଷ୍ଟାର୍ଟ ହେଇଛି, ଖାଉନୁ ଏଠି।
ଖାଇବା।
ବହୁତ ଟେଷ୍ଟ, ବହୁତ।
ଏତେ ଟେକ ନା, ଗଛ ଗଳି ପଡ଼ିବ। ଯା।
ଏତେ ଟେଷ୍ଟି ଯେ କହିଲେ କଥା ବି ଅଧେ ସରୁନି।
ଗାଁର ଅନୁଭୂତି ବହୁତ ମସ୍ତ, ଏଇଠୁ ଆପଣମାନେ ଜାଣିପାରୁଥିବେ ଆଉ।
ବଜାର ପାଖରେ ଯିଏ ରହୁଛି ଏସବୁ ୟାର ମଜା ସେ କେମିତି ଜାଣିବ?
ଠିକ କଥା।
ଆମ ଗାଁର।
ବଜାର ଯେ ରହୁଛି ଏହାର ମଜା ହିଁ ଜାଣିପାରିବେ।
ମୁଁ ପଳେଇବି ଆଉ 2 ମାସ ପରେ ହଷ୍ଟେଲକୁ, ଆଉ ଏ ମଜା ମିଳିବନି।
ହଷ୍ଟେଲ ପିଲାମାନେ ମଜା ନେଇପାରିବେ।
ଏବେ ନଉଛି।
ସାର୍ଙ୍କୁ କହିକି ହଷ୍ଟେଲରେ ଚାରି ପାଖରେ କୋଳି ଗଛ, ଆମ୍ବ ଗଛ ଲଗେଇ ଦେଇତେ ପଡ଼ିବ।
ଗାଁକୁ ନେଇ ହଷ୍ଟେଲ ଉଖାଡ଼ି।
ଆମର ଇଏ କହୁଛି ଗାଁକୁ ହଷ୍ଟେଲଟା ଉଖାଡ଼ିକି ନେଇ ଆସିବୁ। ଯେଉଁମାନେ ସବୁ ଗାଁରେ ରହିକି ବଦମାସି କରନ୍ତି, ମୁଁ ତାଙ୍କ ଭିତରେ ଜଣେ ବ୍ୟକ୍ତି।
ତ ଫାଷ୍ଟ
ଗାଁରେ ରହି ବୁଲେ, ସ୍କୁଲ ଯାଏନି, କୋଳି ଉଳି ଖାଇକି ଏନ୍ଜୟ କରେ।
ଏନ୍ଜୟ କରେ।
ସ୍କୁଲ ଗଲେ ଖେଳଛୁଟିର ବାଉଣ୍ଡ୍ରି ଭାଙ୍ଗିକି, ବାଉଣ୍ଡ୍ରି ଡେଇଁକି ପଳେଇ ଆସେ।
ବାଉଣ୍ଡ୍ରି ଡେଇଁକି ନା ଭାଙ୍ଗିକି?
ତୁ ଏକାଥର ଭାଙ୍ଗିଦେଲା କଥା କଥା।
ଏ ଦେଖ, ଗଡ଼ି ପଇଲା କୋଉଠି?
ତ ଫ୍ରେଣ୍ଡସ୍, ମୁଁ ଫାଷ୍ଟ କହିଦେବାକୁ ଚାହୁଁଛି, ଜଗା ମୋ ସାନ ଭାଇ। ତ ୟାକୁ ଭିଡ଼ିଓରେ ଆଣିବି ନାହିଁ ଆଗକୁ, ଆପଣ କମେଣ୍ଟରେ କହିବେ, ବୁଝିଲେ?
ଇଏ ପପୁନୁ। କମେଣ୍ଟ ସବୁ ଧାଇଁ ଧାଇଁ କରି ବାଡ଼େଇବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, ଦେଖିକି ମଜା ନିଅ।
ହୁଁ ହୁଁ ହୁଁ
ଆମର ଏ ସୁନ୍ଦର ଭିଡ଼ିଓ ବ୍ଲଗଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ।
ହୁଁ
ବିଶ୍ୱାସ କରିବେନି, ମୁଁ ଥରେ ଆମ୍ବ ଚୋରି କରୁଥିଲି। ମୁଁ ମୋ ସାଙ୍ଗ ତିନିଟା ମିଶିକି, ଗୋଟେ ବୁଢ଼ାଟା ଆସିକି ଆମକୁ ଧରିନେଲା। ଯୋଉ ମାଡ଼ ଦେଲେ ଆମ ଘରେ, ବାଡ଼େଇଲେ ବାଡ଼େଇଲେ ବାଡ଼େଇଲେ, ତାପରେ ଆଉ ଆମେ ଆମ୍ବ ଚୋରି କରୁନୁ।
ବାନ୍ଧିକି ବାଡେଇ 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 ଜାଗା ଅଜାଗା ବି ଛାଡ଼ିଲି।
ଜାଗା ଅଜାଗା ବାଡ଼େଇ ଦେଇଗଲେ, ଖାଲି ଖାଲି ମାଡ଼ କରୁଥିଲା। ତାପରେ ଆଉ ଆମେ ଆମ୍ବ ଚୋରି କରୁନୁ। ଆମ୍ବ ଚୋରି ଏବେ କୋଳି ଚୋରି ଚାଲିଛି, ଧରା ପଡ଼ିଗଲେ।
ଏବେ କୋଳି ଚୋରି ଚାଲିଛି। ତାପରେ ପୁଣି ସିଜିନ ଆସିବ, ଆମ୍ବ ସିଜିନ, ଆମ୍ବ ସିଜିନ ଚୋରି ହବ ପୁଣି ଆମ୍ବ ସିଜିନ।
ପୁଣି ମାଡ଼ ଖାଇଲା, ପୁଣି ମାଡ଼ ଖାଇଲା ପରେ ପୁଣି ବଦଳିଯିବ ଆଉ।
ପୁଣି ଆମ୍ବ ସିଜିନ ଆସିବ, ପୁଣି ଆମ୍ବ ଚୋରି କରାହବ। ବଉଳ ଧରିଛି ଏବେ, ବଉଳ ତ ଚୋରି କରିହବନି, ବଉଳ ଟିକେଲ ଟିକେଲ। ଏବେ ଆମ୍ବ ସିଜିନ ଆସିବ, ଆମ୍ବ ଚୋରି କରା ଚାଲିବ। ଏବେ ଚାଲନ୍ତୁ କୋଳି ଖାଇବା।
ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପରେ କଥା ହେମି। ବ୍ଲଗ୍ଟି ଆଜିର ଏଇଠି ସରିଲା, ଦେଖା ହବ ନେକ୍ସଟ ଭିଡ଼ିଓରେ।
Next blog.